ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଧଣ୍ଡାରା ଗ୍ରାମ ପଞ୍ଚାୟତ ନରସିଂହଗୁଡ଼ାଠାରେ ନବରଙ୍ଗପୁର ଜିଲ୍ଲା ବିଜେପି ତରଫରୁ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ, ଭାରତରତ୍ନ, ଲୌହ ମାନବ ସ୍ୱର୍ଗତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ 146ତମ ଜୟନ୍ତୀ ପାଳିତ ହୋଇଯାଇଛି। ସେଥିରେ ମୁଖ୍ୟ ଅତିଥି ଭାବେ ବିଜେପି ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ, ବିଜେପି ଯୁବ ନେତା ଗୌରୀ ମାଝୀ ଉପସ୍ଥିତ ରହି ସ୍ୱର୍ଗତ ପଟେଲଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ପୂଜାର୍ଚ୍ଚନା କରିଥିଲେ। ତାଙ୍କ ଜୀବନୀର ଅନେକ ମହତ୍ତ୍ୱପୂର୍ଣ୍ଣ ଗାଥା ଉପସ୍ଥାପନା କରି କହିଲେ ଯେ କିଭଳି ଭାବେ ଭାରତ ସ୍ୱାଧୀନ ପାଇଲା ପରେ ଆମ ଦେଶ ଭାଗ ଭାଗ ହୋଇଥିଲା, ତାହାକୁ ଏକତ୍ର କରି ଗୋଟିଏ ସମ୍ପୂର୍ଣ୍ଣ ଭାରତ ଗଠନ କରିଥିଲେ। ସେଥିରେ ତାଙ୍କର ମୁଖ୍ୟ ଭୂମିକା ଥିଲା ବୋଲି ମତବ୍ୟକ୍ତ କରିଥିଲେ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟଠାରେ ଏକ ପୃଥିବୀର ସର୍ବବୃହତ୍ ବିଶାଳକାୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ଲୋକାର୍ପିତ ହୋଇଥିବା ମତ ରଖିଥିଲେ। ସେଥିରେ ଜାନକୀ ବିଷୋୟୀ, ଟିକି ମାଝୀ, ବିରାଜ ସାହୁ, ଯଦୁ ଜାନି, ପ୍ରଫୁଲ୍ଲ ଚାଲାଣ, ଶେଖ ସତାର, ଗଣେଶ ଭତରା, ରାବଣ ଆଚାରୀ, ରାମ ବିଷୋୟୀ, ଅଭିଳାଷ କୁମାର, ଶ୍ରୀନିବାସ ଶତପଥୀ, ଡମ୍ବୁରୁ ମାଝୀ, ରମେଶ ବିଷୋୟୀ ଓ ଅନେକ ବିଜେପି କର୍ମୀ, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ନନ୍ଦାହାଣ୍ଡିରୁ ବିଷ୍ଣୁପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।